ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ଡେଲି ବେସିସ୍ର କରେଣ୍ଟ ଆଫେୟାର ମୁଁ ଆପଣଙ୍କ ପାଇଁ କଣ୍ଟିନ୍ୟୁ କରୁଛି, କାରଣ କରେଣ୍ଟ ଆଫେୟାରକୁ ମୁଁ ଏମିତି କରୁଛି ସୋ that ଆପଣଙ୍କର ଗୋଟେ ଲାଷ୍ଟ ମାସେ ଖଣ୍ଡେ କଣ୍ଟିନ୍ୟୁ କରିଦେଲେ ଆପଣ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ବି ଆପଣଙ୍କ ମାଇଣ୍ଡରେ ରହିଯିବ। କାରଣ ମୁଁ ଏକ ତ କରେଣ୍ଟ ଆଫେୟାର ଏଇ ଯେଉଁ ସପୋଜ କ୍ୱେଶ୍ଚନ୍ ଆସିଛି, ତାକୁ ୟା ପୂର୍ବରୁ କିଛି କ୍ୱେଶ୍ଚନ୍ ସହିତ ଲିଙ୍କ କରୁଛି, ପ୍ଲସ୍ ଆପଣଙ୍କ କରେଣ୍ଟ ଆଫେୟାରକୁ ଜିକେ ସହିତ ବି ଲିଙ୍କ କରୁଛି, ଯୋଉଟା ଗୋଟେ ଟଫେଷ୍ଟ ସବଜେକ୍ଟ ହେଉଛି ଆପଣଙ୍କର ଏକ୍ଜାମ ପାଇଁ। ତ ତାକୁ ବଢ଼ିଆ ସେ ମୁଁ ଆପଣଙ୍କୁ କଭର କରି ଚାଲିଛି। ଅପକମିଂ ଏକ୍ଜାମ ସବୁ ସୁନ୍ଦର ସୁନ୍ଦର ଏକ୍ଜାମ, LTR, police SI, ଏସବୁ ଏକ୍ଜାମ ଆଉ ବେଶୀ ଦିନ ନାହିଁ। ଆଉ ସଏଲ୍ କନଜରଭେସନ ଏକ୍ସଟେନସନ ୱାର୍କର, ଏଇସବୁ ଏକ୍ଜାମ ପାଇଁ କଣ୍ଟିନ୍ୟୁ ଚାଲନ୍ତୁ। ଆଉ ଏଇଆ ଭାବନ୍ତୁନି ଏକ୍ଜାମ ତ ଆଉ ଅଳ୍ପ ଦିନ ଅଛି, ମୁଁ ଫେବୃଆରୀ ମାସରେ କରେଣ୍ଟ ଆଫେୟାର ପଢ଼ିବିନି। ଏଇଆ ଯଦି କରିବେ, ଭୁଲ କରିବେ, କାରଣ ଗୋଟିଏ ଦିନ ପୂର୍ବରୁ ବି କ୍ୱେଶ୍ଚନ ପକେଇ ଦଉଛି। ତ ସେଥିପାଇଁ କିଛି ଟେନସନ ନୁହେଁ, ଆରାମସେ ବସନ୍ତୁ, ମୁଁ ଆପଣଙ୍କର ସବୁ ଜିନିଷ ସାରିଦେବି। ବେଶୀ ନୁହେଁ, 15-20 ମିନିଟର କଥା ଡେଲି ବେସିସ୍ର। ଆଚ୍ଛା, ଆପଣ ଯଦି ନୂଆ ଥାନ୍ତେ, ଚ୍ୟାନେଲକୁ ଗୋଟେ ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବଟେ କରିକି ରଖିବେ, ସୋ that ଯେତେବେଳେ ଏଇ କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। କାରଣ ମାରାଥନ ବି ଆପଣଙ୍କର କଣ୍ଟିନ୍ୟୁ ଚାଲିଛି, ଏ କ୍ଲାସ୍ ବି ସକାଳୁ ସକାଳୁ ଚାଲିଛି। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଆଉ ଏକଦମ ଲାଷ୍ଟରେ ମୁଁ କହିବି ବି ୟାର ଏନ୍ସାର ସହିତ, ଏକ୍ସପ୍ଲାନେସନ୍ ସହିତ ପିଲା PDF କୋଉଠି ପାଉଛନ୍ତି, ସେଥିରେ ଆପଣ ହିଁ ପାଇପାରିବେ। ଏକ୍ଜାମ ବେଳକୁ ଥରେ ରିଡ୍ ମାରିଦେବେ, କାମ ହେଇଯିବ। କ୍ଲିୟର? ତ ଚାଲନ୍ତୁ ଡିସ୍କସନ୍ କରିବା, ଆଉ ଟାଇମ୍ ଲସ୍ କରିବାନି। ବହୁତ ହି ଇମ୍ପୋର୍ଟାଣ୍ଟ, ଏତିକି ତ ମାନିକି ଚାଲନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ହେଉଛି ଯେ who won the best country album award at the 67th Grammy Award? ଦେଖନ୍ତୁ, 2025ର ଗ୍ରାମି ଆୱାର୍ଡ ଦିଆ ହେଇଯାଇଛି, ଠିକ ଅଛି। ତ ଏଠି ଆପଣଙ୍କୁ ମନେ ରଖିବା କ'ଣ ପଡ଼ିବ ନା କେତେତମ ଗ୍ରାମି ଆୱାର୍ଡ ହେଲା ଆପଣଙ୍କ ଇଚ୍ଛା 67th Grammy award ହେଲା। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା, ମନେ ରଖିବେ ବାଧ୍ୟ। ଆଚ୍ଛା, କୋଉ ମାନେ ଆଲବମକୁ ଦିଆହେଲା ବେଷ୍ଟ ମାନେ ଆଲବମ ବୋଲି ଆପଣ କହିବେ ସାର୍ ଦେଖନ୍ତୁ ଅପସନ ନମ୍ବର ଏ। ଜମା ବି ଚାରିଟା ଅପସନ ପଢିକି ଟାଇମ୍ ଲସ୍ କରିବି ନାହିଁ। ଆପଣଙ୍କ ଅନୁସାରେ ଆପଣମାନେ ପଢିଦେବେ, ମୁଁ ୟାର PDF ଆପଣଙ୍କୁ ସେୟାର କରିଦେବି ଏକ୍ସପ୍ଲାନେସନ ସହିତ। ଆଚ୍ଛା, ଦେଖନ୍ତୁ, ତ ଏଇ ଯୋଉ ସଙ୍ଗକୁ ତ ମିଳିଲା, ଠିକ ଅଛି। ବାକି ସଙ୍ଗ ପାଇଁ କାହାଙ୍କୁ ମିଳିଲା ନା ଏଙ୍କୁ ହିଁ ମିଳିଲା, ସଙ୍ଗ ପାଇଁ ଏଙ୍କୁ ମିଳିଲା। ତ ଇଏ କିଏ? ମନେ ରଖିଥିବେ, ଇଏ ହଉଛନ୍ତି ବିୟନ୍ସ, Beyonce। ବୁଝିପାରୁଛନ୍ତି ତ? ଧୈର୍ଯ୍ୟ ଧରିକି ଶୁଣୁଥିବେ ଖାଲି। ଆଚ୍ଛା, ଏଇ ଆୱାର୍ଡଟା ଯେମିତି ଏଇ ଯୋଉ ଗ୍ରାମି ଆୱାର୍ଡ, ଯୋଉ ବେଷ୍ଟ ଆଲବମ ଇୟର ଆୱାର୍ଡ, ଏଇ ଆୱାର୍ଡକୁ ଦିଏ କିଏ? କିଏ ଦିଏ? ମନେ ରଖିଥିବେ, ବାଇ NARAS। ଫେର ୟାର ଫୁଲ ଫର୍ମ କ'ଣ? କାରଣ ହୁଏତ ଏମିତି ପଡ଼ିଯିବ, ନହେଲେ ଫୁଲ ଫର୍ମ ହିସାବରେ ପଡ଼ିବ। ତ ମନେ ରଖିଥିବେ, ଏନ୍ ହେଉଛି ଆପଣଙ୍କ National Academy of Recording Arts and Science। ବୁଝିପାରୁଛନ୍ତି ନା? ତ ଏଇଟାର ଫୁଲ ଫର୍ମ ତ ଠିକ ଅଛି, ଆପଣମାନେ ଜାଣିଲେ, ବୁଝିପାରିଲେ ନା? ଆଚ୍ଛା, ଜିନିଷ କ'ଣ ଆଉ କ'ଣ ମନେ ରଖିବାକୁ ପଡ଼ିବ ନା ଏଇ ଗ୍ରାମି ଆୱାର୍ଡ କେବେଠୁ ଷ୍ଟାର୍ଟ ହେଇଛି? ବୁଝିପାରୁଛନ୍ତି? ଷ୍ଟାର୍ଟିଂ ଏକ୍ସପେକ୍ଟକୁ ମୁଁ ନେଉଛି ଧୀରେ ଧୀରେ ଆପଣଙ୍କୁ। ତ ଇଏ କେବେ ଷ୍ଟାର୍ଟ ହେଇଛି? ଆପଣଙ୍କ ଇଚ୍ଛା 4 ମେ 1959ରେ ଗ୍ରାମି ଆୱାର୍ଡଟା ଷ୍ଟାର୍ଟ ହେଇଥିଲା। ମୁଁ କହିବି ଠିକ ଅଛି। ତ ମତେ କୁହନ୍ତୁ, ପ୍ରଥମ Indian, first Indian to receive, ବୁଝିପାରୁଛନ୍ତି ନା? ପ୍ରଥମ ଇଣ୍ଡିଆନ ଯିଏକି ଏଇ ଗ୍ରାମି ଆୱାର୍ଡ ରିସିଭ୍ କରିଥିବା ପ୍ରଥମ ଇଣ୍ଡିଆନ କିଏ? ମନେ ରଖିଥିବେ, ସିଏ ହେଉଛନ୍ତି ଶଙ୍କର ସାର୍, ମାନେ ପଣ୍ଡିତ ରବିଶଙ୍କର, ରବି, ଆଚ୍ଛା, BI ହେଲା କି, ରବି ଶଙ୍କର ହେଲା। ଆଚ୍ଛା, ଶଙ୍କରଙ୍କ କଥା ମନକୁ ଆଇଲା ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି ୟାର, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବହୁତ ବଢିଆ ଜିନିଷ। ଏଇ ଜାଗାରେ ମୁଁ ଲେଖୁଛି ହେଲା, 2024ର ଗ୍ରାମି ଆୱାର୍ଡ କାହାଙ୍କୁ ମିଳିଥିଲା? ହେଲା କି, ଆମ ଇଣ୍ଡିଆର କାହାଙ୍କୁ ମିଳିଥିଲା? ଆପଣ କହିବେ ସାର୍ ଦି ଚାରି ଜଣଙ୍କୁ ମିଳିଥିଲା। କଣ? ଜଣେ ହଉଛନ୍ତି ଶଙ୍କର ମହାଦେବନ। ଶଙ୍କର ମହାଦେବନ ପଡିଯିବ ଏକ୍ଜାମରେ, ଭାବିବେନି 2024 ବୋଲି, ବୁଝିପାରୁଛନ୍ତି ନା? ପଡିବ, ଚାରିଟା ଅପସନ ଥିବ, କହିଥିବ କିଏ ଏଙ୍କ ଭିତରୁ ନୁହେଁ। ଯେମିତିକି ଜାକିର ହୁସେନ ହେଲା, ଦି ଜଣ ହେଲେ, ଆକ୍ଚୁଆଲି ଚାରି ଜଣ ଥିଲେ ନା, ଯେମିତି ଗଣେଶ ବି ଥିଲେ, ହେଲା, ବଡ ନାଁଟେ ତାଙ୍କର, ଖାଲି ମନେ ରଖନ୍ତୁ ଗଣେଶ ଆଉ ବିନାୟକ। ବିନାୟକ ନିଜ ସାଙ୍ଗ ଭଳିଆ ସେମାନଙ୍କୁ ମନେ ରଖନ୍ତୁ ନା, ମନେ ରହିଯିବ ପରୀକ୍ଷାରେ। କାରଣ ଚାରିଟା ଅପସନ ଭିତରୁ ଯଦି ଥରେ ଥରେ ପଢିଥିବେ, ଯୋଉ ଜିନିଷଟାକୁ ଆପଣ ଯଦି ଥରେ ଦେଖିଥିବେ, ଆପଣଙ୍କୁ ଯଦି ସାମ୍ନାର ସେ ଜିନିଷ ଫେର ଆସିଲା, କୋଉଠି ନା କୋଉଠି ଆପଣ ଚିହ୍ନିଦେବେ। ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏଇ ଯୋଉ ଚାରିଟା ଅପସନ ଖାଲି ମନେ ରଖିଥାନ୍ତୁ 2024 ପାଇଁ। ଆଚ୍ଛା, 2025ର ଆମେ ଥିଲେ ନା, ମୁଁ ଏଇ ଜାଗାକୁ ଆପଣଙ୍କୁ ନଉଛି ଯେ 2025 ହେଲା, 2025ର ଏଥର ହେଲା କୋଉଠି ନା held at Los Angeles, Los Angeles। ବୁଝିପାରୁ ଦେଖା ହଉଛି ତ? ଆରେ ଦେଖା ହଉଥିବ ୟାର, ଟିକେ ମ୍ୟାନେଜ କରନ୍ତୁ। ତ ଲସ୍ ଏଞ୍ଜେଲସ୍ କୋଉ, ଲସ୍ ଏଞ୍ଜେଲସର କୋଉ ଜାଗାରେ ଆପଣଙ୍କ ସାର୍? କାଲିଫର୍ଣ୍ଣିଆରେ। କାଲିଫର୍ଣ୍ଣିଆ ମାନେ ୟୁଏସ୍ ରେ, ବୁଝିପାରିଲେ ନା? ତ ୟୁଏସ୍ ର କାଲିଫର୍ଣ୍ଣିଆରେ ଲସ୍ ଏଞ୍ଜେଲସରେ ଏଇ ଯୋଉ ଜିନିଷଟା ହେଲା। ଆଚ୍ଛା, ଏତିକି ଜିନିଷ ତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଲେ। ହଁ, ଯଦି ପଡ଼ିଗଲା ଯେ ଏଇ ଯୋଉ ପଣ୍ଡିତ ଶଙ୍କରଙ୍କୁ ମିଳିଲା, ଏ କେବେ ମିଳିଥିଲା? ପ୍ରଥମ ଆମେ ଇଣ୍ଡିଆନ ପାଇଥିଲେ, କେବେ ପାଇଥିଲେ ନା ଇନ୍ 1967ରେ। 59ରେ ଷ୍ଟାର୍ଟ ହେଲା, 67ରେ ଆମ ପ୍ରଥମ ଇଣ୍ଡିଆନ ରବିଶଙ୍କର ପାଇଲେ। ବୁଝିପାରୁଛନ୍ତି? ଆଚ୍ଛା, ଯଦି ଆହୁରି ଗୋଟେ କଥା ମୋ ମନକୁ ଆସୁଛି, ମୁଁ ଏଇଠି କହୁଛି ଆପଣଙ୍କୁ କ'ଣ, ଯଦି ପହିଲା ଏଇ ଯୋଉ 2025ର, ମତେ କୁହନ୍ତୁ, 2025ର ଲସ୍ ଏଞ୍ଜେଲେସ୍ ହେଲା, ଠିକ ଅଛି। ଏଠି ଯଦି ପଡ଼ିଗଲା ଯେ ବେଷ୍ଟ, ଏଟା ତ ଆଲବମ୍ ରହିଲା ଏ କ୍ୱେଶ୍ଚନ, କିନ୍ତୁ ଏଠି ହଉଛି ମୁଁ କହୁଛି ଯେମିତି ବେଷ୍ଟ ସଙ୍ଗ ରାଇଟର କାହାକୁ ମିଳିଛି, ରାଇଟର ଅଫ the year. ବୁଝି ହଉଛି କ୍ୱେଶ୍ଚନଟା? ବୁଝିପାରୁଛନ୍ତି ନା ଯେ best song writer of the year କାହାକୁ ମିଳିଛି? ଆପଣଙ୍କ ସାର୍ ଆମି ଏଲେନ୍, ବୁଝିହେଲା ତ? ଏମି ଏଲେନ୍କୁ ମିଳିଲା best song writer of the year। Album of the year ମୁଁ ଆପଣଙ୍କୁ କହିଲି। ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ଥିଲା ହେଲା। ଚାଲନ୍ତୁ ଦେଖନ୍ତୁ, କିଛି ଦରକାର ନାହିଁ, ଆରାମସେ ମାନେ ଦେଖି ଚାଲନ୍ତୁ। ମୁଁ ଲାଷ୍ଟକୁ କହିଦେବି ପୁରା ଏଇ ଯୋଉ ଲେଖା ସହିତ ଆପଣଙ୍କୁ ପଠେଇଦେବି, ସୋ ଆପଣଙ୍କୁ ଆଉ ଟେନସନ ଲାଗିବନି। ରିଡ୍ ଖାଲି ମାରିଦେବେ 2 ସେକେଣ୍ଡ ଭିତରେ। ଦେଖନ୍ତୁ, which team has won the sixth men's Hockey India League 2024-25? ଆଚ୍ଛା, ଖେଳ ହଉଥିଲା ଆମ ଓଡ଼ିଶାର, ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମ ଓଡ଼ିଶାରେ ଖେଳ ହଉଥିଲା। କେତେତମ ନା sixth men's Hockey India League ହଉଥିଲା 2025-24ଟା। ଏଇ 24-25ଟା ଆମ ଇଣ୍ଡିଆରେ ହିଁ ହଉଥିଲା, ସରି, ଆମ ଓଡ଼ିଶାରେ ହିଁ ହଉଥିଲା। ଠିକ ଅଛି, ଇମ୍ପୋର୍ଟାଣ୍ଟ ତ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଆମ ଓଡ଼ିଶା ରେସ୍ପେକ୍ଟର ଆଇଲା। ତ ଜିତିଲା କିଏ, ଏଇଟା ହଉଛି କ୍ୱେଶ୍ଚନ। ମନେ ରଖିଥିବେ, ସାରାଇ ରାହ ବେଙ୍ଗଲ ଟାଇଗର ଇଏ ଜିତିଛି। ହରେଇଲା କାହାକୁ, ସେଟା ବି ଜାଣିବା ଦରକାର। ହରେଇଲା ଆପଣଙ୍କର ହାଇଦ୍ରାବାଦକୁ। ହାଇଦ୍ରାବାଦ ଷ୍ଟ୍ରୋମ ଗୋଟେ ଟିମ୍, ତାଙ୍କ ଟିମ୍ର ନାଁ, ତ ତାଙ୍କୁ ଇଏ ହରେଇଲା। ଆଉ ଯେହେତୁ ହାରିଲେ, ସେମାନେ ପାଇଲେ 2 କୋଟି ଟଙ୍କାର ପ୍ରାଇଜ ମନି। ଇଏ ଯେହେତୁ ଜିତିଲେ, ଏମାନେ ପାଇଲେ 3 କୋଟି ଟଙ୍କାର ପ୍ରାଇଜ ମନି। 3 କୋଟି, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ଏଇ ଯୋଉ ସିକ୍ସଥ, ମନେ ରଖିଥିବେ ଏଇ ନମ୍ବରଟା, sixth men's Hockey India League ଯୋଉ ହଉଥିଲା, ଏଟା ହଉଥିଲା କୋଉଠି? ଯଦି ଏମିତି ପଇଲା ଯେ ଫାଇନାଲ କୋଉଠି ହେଲା, ଫାଇନାଲ ହେଲ୍ଡ ଏଟ୍, ମୁଁ ଅଲରେଡି ଓଡ଼ିଶା କଥା କହିସାରିଲିଣି ଆପଣ ସାର୍, ଓଡ଼ିଶାରେ ହେଲା। ମୁଁ କହିଲି ଠିକ ଅଛି, ଓଡ଼ିଶାରେ ତ ହଉଥିଲା ଖେଳଟା, କିନ୍ତୁ ମୋତେ କୁହନ୍ତୁ ଓଡ଼ିଶାରେ କୋଉଠି ହଉଥିଲା, କୋଉ ଷ୍ଟାଡିୟମରେ ହଉଥିଲା? ନା ଶୁଣୁଥିବେ ମନେ ଦେଇକି ଯେ ବିର୍ସା ମୁଣ୍ଡା International Hockey Stadium, Hockey Stadium ହେଲା। ତ ଏଇଟା ଆମ ଓଡ଼ିଶାର ଅଛି, ସେଇଠି ହଉଥିଲା। ମତେ ବାକି ଆପଣଙ୍କ ପାଇଁ ଗୋଟେ ଛୋଟ ହୋମୱାର୍କ ରହିଲା। ଏଇ ଷ୍ଟାଡିୟମଟା ହେଲା କି ଓଡ଼ିଶାରେ ତ ଅଛି, ଠିକ ଅଛି, ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି ମତେ ଆପଣ ଜଣେଇବେ, ବୁଝିପାରିଲେ ନା? ଆଚ୍ଛା, ଏଇ ଯୋଉ ଖେଳ ହଉଥିଲା, ଫାଇନାଲ ଜିତିଗଲେ, ଫାଇନାଲ ବି କିଏ ଜିତିଲେ, ରନର୍ସ ବି କିଏ ଜିତିଲେ, ମୁଁ ଆପଣଙ୍କୁ କହିଲି। କିନ୍ତୁ ଏଠି ପଡିବ ଯେ ଫେୟାର ପ୍ଲେ ଆୱାର୍ଡ କାହାକୁ ମିଳିଲା? ଫେୟାର ପ୍ଲେ ଆୱାର୍ଡ କାହାକୁ ମିଳିଲା? ଆପଣ ମନେ ରଖିଥିବେ, ୟୁପି ରୁଦ୍ରଙ୍କୁ ମିଳିଲା। ଇଏ ଟିମ୍ ଗୋଟେ, ଏଙ୍କୁ ଟିମ୍କୁ ମିଳିଲା, ବୁଝିଲେ ନା? ଆଉ ଯଦି ପଡ଼ିଲା ଯେ ବେଷ୍ଟ, ଗୋଟେ ସେକେଣ୍ଡ, ବେଷ୍ଟ ଗୋଲ କିପର, ପ୍ଲେୟାର ନୁହେଁ, ମନେ ରଖନ୍ତୁ ଗୋଲ ଲେଖିଦିଏ, goal keeper award, best goal keeper award କାହାକୁ ମିଳିଲା? ବେଷ୍ଟ ଗୋଲ କିପର ଆୱାର୍ଡ ମତେ କହିବେ। ମନେ ରଖିଥିବେ, ବିକ୍ରମ ଜିତ ସିଂଙ୍କୁ ମିଳିଲା। କ'ଣ ନା ବେଷ୍ଟ ଗୋଲ କିପର ଆୱାର୍ଡ। ଶୁଣିଲେ ତ? ଆରେ ବହୁତ ଇମ୍ପୋର୍ଟାଣ୍ଟ ଏଇ ସବୁ ଜିନିଷ, ମନେ ନ ରଖିବେ ହଇରାଣ ହେବେ। ଦେଖନ୍ତୁ କ୍ୱେଶ୍ଚନ ଯେ ୱାର୍ଲଡ କ୍ୟାନ୍ସର ଡେଟା କେବେ? When is World Cancer Day celebrated? କେବେ କ୍ୟାନ୍ସର ଡେ ସେଲିବ୍ରେଟ କରାଯାଏ? 1 ଫେବୃଆରୀ? ମୁଁ କହିବି ଜମା ନୁହେଁ। 1 ଫେବୃଆରୀ କ'ଣ ନା କୋଷ୍ଟ ଗାର୍ଡ ଡେ ସେଲିବ୍ରେଟ କରାଯାଏ। କୋଷ୍ଟ ଗାର୍ଡ ଡେ ହେଲା କି ଏଇ 1 ଫେବୃଆରୀରେ ବି ସେଲିବ୍ରେସନ ହେଇଛି। ଆଚ୍ଛା, 4 ଫେବୃଆରୀ ମୁଁ କହିବି ବଢିଆ ବାଛିଛ। 4 ଫେବୃଆରୀ ହେଉଛି କ'ଣ ନା ୱାର୍ଲଡ କ୍ୟାନ୍ସର ଡେ। ଆଚ୍ଛା, ୟାର ଥିମ୍ କ'ଣ ଏଥର ରଖାଯାଇଥିଲା? କାରଣ ଥିମ୍ ବାଲା ଡେ ପକଉଛି, ଖାଲି ଡେ ତ ପକେଇବ ନାହିଁ କେବେ ମତେ ଲାଗୁନି, କାରଣ ପରୀକ୍ଷାରେ ଆଉ ବିନା ଥିମ୍ ବାଲା ଡେ ପଡୁନି ୟାର। ଦେଖନ୍ତୁ, କାରଣ ପିଲା ଥିମ୍ ଘୋଷି ଦେଲେଣି ବୋଲି ଏକ୍ଜାମିନର ଚାଲାକ ହେଇଗଲେଣି, ସେ ଥିମ୍ ଆଉ ପକଉନାହାନ୍ତି, ବୁଝି ହଉଛି ନା? ଆଚ୍ଛା ଦେଖନ୍ତୁ, ତ ୟୁନାଇଟେଡ୍ ବାଇ ୟୁନିକ୍ ହଉଛି ୟାର ଥିମ୍ ଏଥରର, ବୁଝିହେଲା? ଆଚ୍ଛା, 2 ଫେବୃଆରୀରେ କ'ଣ ସେଲିବ୍ରେଟ କରାଯାଏ ଆପଣଙ୍କ sir? World Wetland Day, Wetland Day ଏଇ 2 ଫେବୃଆରୀରେ କରେଣ୍ଟ ଆଫେୟାର ବି କହିଛି, 1 ଫେବୃଆରୀ କରେଣ୍ଟ ଆଫେୟାର କହିଥିଲି ଆପଣ। ଆଚ୍ଛା, 10 ଫେବୃଆରୀରେ କ'ଣ କରାଯାଏ ନା World Pulse Day। Pulse Day ଯୋଉ ପଲସେସ୍ ଯୋଉ ନୁହେଁ କି, ଯୋଉ ବାଜରା ଯୋଉ କହୁଛନ୍ତି, ଆଚ୍ଛା ସେଇ ଡେ ହେଲା କି, ମନେ ରଖିଥିବେ ଏତିକି। ଆଚ୍ଛା, ଆଉ କ'ଣ ଆପଣଙ୍କ ସାର୍ 11 ଫେବୃଆରୀ ଛାଡ଼ନ୍ତୁ ୟାର, ଆମେ ଅଲଗା ଡେ ମନ୍ଥ କଲାବେଳକୁ କରିଦେବା, ଆଉ ସବୁ ଡେ ଗୁଡ଼ା ବେଶୀ କହିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଫିର୍ ବି 11 ଫେବୃଆରୀ ଯେହେତୁ ଲେଖିଦେଇଛି କହିଦେଉଛି, ୱାର୍ଲଡ ୟୁନାନି ଡେ, ୟୁନାନି ଡେ ଏଇଟା ହେଉଛି 11 ଫେବୃଆରୀର, ମନେ ରଖିଥିବେ ଏତିକି ହେଲା। ଆଚ୍ଛା, କ୍ୟାନ୍ସର କଥା ଆସୁଛି, ମତେ କୁହନ୍ତୁ ଗୋଟେ ଜିନିଷ, ମୁଁ ଷ୍ଟାର ମାରୁଛି ଏଇ ଜାଗାର, କ'ଣ ନା ଯଦି ଏମିତି ପଇଲା ଯେ ବ୍ରେଷ୍ଟ କ୍ୟାନ୍ସର ମନ୍ଥଟା କେବେ ଅବଜର୍ଭ କରାଯାଏ, ୱେନ୍ କେବେ ଦେଖା ମାନେ ସେଲିବ୍ରେଟ କରାଯାଏ ବା ଅବଜର୍ଭ କରାଯାଏ କେବେ, ବ୍ରେଷ୍ଟ କ୍ୟାନ୍ସର ମନ୍ଥ କେବେ କରାଯାଏ? ଆଉ ସାର୍ ଅକ୍ଟୋବର ମାସ, ପ୍ରତିବର୍ଷ ଅକ୍ଟୋବର ମାସ କରାଯାଏ ବାଇ ଏଭ୍ରି ଇୟର, ଏଭ୍ରି ଇୟର, ବୁଝିହେଲା ତ? ପ୍ରତିବର୍ଷ ଅକ୍ଟୋବର ମାସ ବ୍ରେଷ୍ଟ କ୍ୟାନ୍ସର ମନ୍ଥଟା ସେଲିବ୍ରେସନ କରାଯାଏ। ଆଚ୍ଛା, ସେଇ କ୍ୟାନ୍ସର ଟାଇପ୍ର ଆଉ ଗୋଟେ ଅଛି କ'ଣ, ଯେମିତି International Children's Cancer Day। Cancer Day ଯଦି ଏମିତି ପଇଲା, ମନେ ରଖିଥିବେ ଫେବୃଆରୀ 15 ତାରିଖ, ହେଲା କି? ତେଣୁ କ'ଣ ପଡୁଛି ଦେଖିକି ମାରିବେ। କ୍ୟାନ୍ସର ବୋଲି ଭାବିକି ଡାଇରେକ୍ଟ ମାରିଦେବେନି 4 ଫେବୃଆରୀ। ଟିକେ ଦେଖି ଯାଇକି କ'ଣ ପଡିଛି କ୍ୱେଶ୍ଚନଟା, ସେଇ ଅନୁସାରେ ମାରିବେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି କ'ଣ? ଲାଇକ୍ ହେଲାଣି କି ନାଇଁ ଏଯାଏଁ? ଲାଇକ୍ ଯଦି ହେଇନି, ଆଗେ ଏବେ ଲାଇକ୍ କରନ୍ତୁ, ତାପରେ ଷ୍ଟାର୍ଟ କରିବା। ଲାଇକ୍ କଲେଣି? ଲାଇକ୍ କରିଦିଅନ୍ତୁ ଗୋଟେ। ନୂଆ ଥିଲେ ସବସ୍କ୍ରାଇବ କରି ରଖନ୍ତୁ, ନହେଲେ ଆଟଲିଷ୍ଟ ଆପଣ ଜଣେ ଯୋଡ଼ିବେ, ଏଇଟା ହେଉଛି ଗୁରୁ ଦକ୍ଷିଣା। ଆଚ୍ଛା, ଗୁରୁ ଦକ୍ଷିଣା ତ ଦେବେ, ତା ଭିତରେ ଏଇ କ୍ୱେଶ୍ଚନଟା କୁହନ୍ତୁ ମୋତେ। Where is the World Book Fair 2025 being held? ଆଚ୍ଛା, ବିଙ୍ଗ ହେଲ୍ଡ, ଠିକ ଅଛି। ଆକ୍ଚୁଆଲି ଜିନିଷ ହେଉଛି ଏଇଆ ଯେ ଏବେ ତ ଚାଲିଛି, 1 ଟୁ 9 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଚାଲିଛି କ'ଣ ନା ୱାର୍ଲଡ ବୁକ୍ ଫେୟାର, ବୁଝିପାରୁଛନ୍ତି ନା? କୋଉଠି ହେଉଛି ନା ଆମର ନୂଆଦିଲ୍ଲୀରେ ହେଉଛି, ନ୍ୟୁ ଦିଲ୍ଲୀରେ, 1ରୁ 5 ଫେବୃଆରୀ ଭିତରେ। ଆଉ ଏଥରର ଥିମ୍ କ'ଣ ଜାଣିଛନ୍ତି ନା? ଶୁଣନ୍ତୁ ନା, ଥିମ୍ ହେଉଛି କ'ଣ ନା Republic @75। ଏଇଟା ହେଉଛି ଏଥରର ଥିମ୍ଟା। ଆଚ୍ଛା, କୋଲକାତାରେ ମୁଁ ରିସେଣ୍ଟଲି କହିଛି ଆପଣଙ୍କୁ କୋଉ ଫେୟାର ହଉଥିଲା ବା କୋଉ ମେଳା ହଉଥିଲା। ଆପଣ କହିବେ, ସାର୍, ବଇ ମେଳା ହଉଥିଲା, ବଇ ମେଳା କୋଲକାତାରେ। ଚେନ୍ନାଇରେ କ'ଣ ମୁଁ କହିଛି ରେ ନା ରିସେଣ୍ଟଲି କହିଛି ଯେ ୱାର୍ଲଡ ଓସିଆନ କନଫରେନ୍ସ ହଉଥିଲା। କନଫରେନ୍ସ ହଉଥିଲା କ'ଣ ନା କୋଉଠି? ଚେନ୍ନାଇରେ ହଉଥିଲା। ବୁଝିଗଲା କି ନାହିଁ? ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ବୁକ୍ ଫେୟାର, ଏଇ ତ ଥିମ୍ ତ କହିଲି ରିପବ୍ଲିକ @75, 1ରୁ 9 ଭିତରେ ନ୍ୟୁ ଦିଲ୍ଲୀରେ ରହୁଛି। ଏଠି ମାନେ ଏଇ ଜାଗାର ଉପରେ ଲେଖୁଛି, ନହେଲେ କନଫ୍ୟୁଜନ ହେଇଯିବେ ପରେ ଯେତେବେଳେ ଦେଖିବେ। ତେଣୁ ଉପରେ ଲେଖିଦେବା, ଏକୁ କାଟି ଦଉଛି। ଶୁଣନ୍ତୁ, ଏଇ ଜାଗାରେ ଲେଖୁଛି। ୟା ଦ୍ୱାରା ଫୋକସ୍ କଣ୍ଟ୍ରି, ଏଥର ଫୋକସ୍ କଣ୍ଟ୍ରି କାହାକୁ ରଖାହେଇଛି, କୋଉ କଣ୍ଟ୍ରିକୁ ରଖାହେଇଛି? ମନେ ରଖିଥିବେ, ରଷିଆକୁ। ରଷିଆକୁ ରଖାହେଇଛି ଫୋକସ୍ କଣ୍ଟ୍ରି। କିନ୍ତୁ ଏଠି ଆପଣଙ୍କର ହୋମୱାର୍କ ବା କାମ କ'ଣ ରହିଲା ନା ରଷିଆର ମତେ କହିବେ କ୍ୟାପିଟାଲ କ'ଣ, କରେନ୍ସି କ'ଣ, ହେଲା କି? ବର୍ତ୍ତମାନ ତାଙ୍କର ପ୍ରେସିଡେଣ୍ଟ ନା ପ୍ରାଇମ ମିନିଷ୍ଟର, ଆଚ୍ଛା, ଯାହା ବି ବଡ଼ କିଏ ମତେ ଭାବିକି କହିବେ ଆଉ ତାଙ୍କ ନାଁ କହିବେ ମତେ, ବୁଝିହେଲା? ଜଣେଇବେ। ଆଚ୍ଛା, ଏଇ ଯୋଉ ବୁକ୍ ଫେୟାର କେବେରୁ ଚାଲିଛି? ଯଦି ସେମିତି ପଡ଼ିଗଲା, 1972 ମସିହାରୁ ଚାଲିଛି, କିନ୍ତୁ ମତେ ଲାଗୁନି ପଡ଼ିଲା ଭଳିଆ ବା ଯେତିକି କହିଲି ସେତିକି ମନେ ରଖନ୍ତୁ, କାମ ଚଳିଯିବ। ଦେଖନ୍ତୁ, ଯୋଉଟା FDI ମାନେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯୋଉ କହୁଛନ୍ତି, FDI ବୁଝୁଛନ୍ତି ତ? ମୁଁ ଲେଖିଦଉଛି, foreign direct investment, direct investment, foreign direct investment ଯୋଉ କହୁଛନ୍ତି, limit for the insurance sector in India has been increased from 74% to how much percentage? ଆଚ୍ଛା, ଯୋଉ ଇନ୍ସୁରାନ୍ସ ସେକ୍ଟର FDI ଲିମିଟଟାକୁ 74 ପରସେଣ୍ଟେଜ ରଖା ହେଇଥିଲା, ସେଇ ପରସେଣ୍ଟେଜଟାକୁ ଗ୍ରୋଥ ବଢେଇ ଦିଆହେଇଛି। କେତେ ପରସେଣ୍ଟେଜ ପର୍ଯ୍ୟନ୍ତ ଇନ୍ସୁରାନ୍ସ ସେକ୍ଟର ବଢା ହେଇଛି FDI ଲିମିଟଟାକୁ? ମନେ ରଖିଥିବେ, ପୁରା 100ରୁ 100। ଆଉ ମନେ ରଖିବାର ତ କିଛି ଟେନସନ ନାହିଁ, 100ରୁ 100, ବୁଝିଲେ କି ନାହିଁ? 74 ଥିଲା, 100 ହେଇଯାଇଛି ଏବେ, 100 ପରସେଣ୍ଟେଜ। କ୍ଲିୟର? ବାସ୍, ଏଠି ଆଉ ବେଶୀ କିଛି ନାହିଁ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ how much money has been allocated to Indian Railway in budget 2025? ଆଚ୍ଛା, ଏଇ ଯୋଉ ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଗଲା, ତାର ଆର୍ଟିକଲ କେତେ ନମ୍ବର ମତେ ଜଣେଇବେ, ସେ ଆର୍ଟିକଲଟା କେତେ? ଆଚ୍ଛା, ଇଭେନ୍ ମୁଁ ଆର୍ଟିକଲ ସବୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଉପରେ ବି ଗୋଟେ କ୍ଲାସ୍ କରିଛି, ଆପଣ ମାରିଦିଅନ୍ତୁ important articles by Crack Government Exam, ବଢ଼ିଆ ସେ ଆସିଯିବ ପୁରା ଏକଦମ ଟ୍ରିକ୍ ସହିତ ମୁଁ କହିଛି, ମନେ ରଖିଦେବେ, ହେଇଯିବ, କାମ ଚଳିଯିବ। ପରୀକ୍ଷାରେ ପଡ଼ିବ, ପଡୁଛି ବାରମ୍ବାର, ସବୁ ଏକ୍ଜାମରେ ପଡୁଛି, ପଡ଼ିବ ବି ଏଇ ଯୋଉ ଅପକମିଂ ଏକ୍ଜାମରେ। ତ ଏଇ ଯୋଉ ବଜେଟରେ କେତେ ଟଙ୍କା ଏଷ୍ଟିମେଟ୍ କରାହେଇଛି ରେଲୱେ ପାଇଁ ଖର୍ଚ୍ଚ କରାଯିବ ବୋଲି? ମନେ ରଖିଥିବେ, 2.52 ନୁହେଁ ନା 4.52 ନା 5, ନା ନା, ଶୁଣନ୍ତୁ ଶୁଣନ୍ତୁ, 2.52। ମୁଁ ଟିକେ ସ୍ଲିପ୍ ହେଇଗଲା, ମୁଁ ଏଇଟା ଆକ୍ଚୁଆଲି 3 ଭାବିଦେଲି, କହିଲି ତ 2, ବାକି ମନକୁ ଆଇଲା 3, କାରଣ ମୁଁ ଏ 4, 5, 6 ଲେଖିଛି ନା, ସେଇ ହିସାବରେ। ଠିକ ଅଛି। ତ ଆପଣଙ୍କର କେତେ ନା 2.52 ଲାଖ କ୍ରୋର ଏତିକି ଏଷ୍ଟିମେଟେଡ ହେଇଛି। ଆଚ୍ଛା, ଏଇ ଯୋଉ ଟଙ୍କା ଏଷ୍ଟିମେଟେଡ ହେଇଛି, ୟା ପାଇଁ ଟାର୍ଗେଟ କ'ଣ ନିଆହେଇଛି ନା ମନେ ରଖିଥିବେ ଏଇ ଯୋଉ ଜିନିଷଟା ଟିକେ, 200ଟା ବନ୍ଦେ ଭାରତ ଟ୍ରେନ୍ ଖୋଲା ହବ, ଟ୍ରେନ୍ ଚାଲିବ, ମାନେ ଏଇ 2-3 ବର୍ଷ ଭିତରେ ସବୁ କିଛି ଆସିଯିବ ବୋଲି ଗୋଟେ ଏଷ୍ଟିମେଟେଡ କରିକି ଏତିକି ଟଙ୍କା ସାଙ୍କସନ କରାହେଇଛି। ଆଚ୍ଛା, ଆଉ କ'ଣ ଏତିକି ନା 17,500 ନନ୍ ଏସି, ମାନେ ଏସି ବିହୀନ ଏସି ଯୋଉ କହୁଛନ୍ତି, କୋଚେସ୍ ଓପେନ କରାଯିବ, କୋଚେସ୍ ଟ୍ରେନରେ ରଖାଯିବ। ଠିକ ଅଛି। ଆଉ କ'ଣ କରାଯିବ ନା 100ଟା ଅମୃତ ଭାରତ ଟ୍ରେନ୍ 100ଟା କରାଯିବ। ତେଣୁ 200 ବନ୍ଦେ ଭାରତ ସହିତ 100 ଅମୃତ ଭାରତ, ଇଏକୁ ତା ସହିତ କନଫ୍ୟୁଜନ ହେବେନି। ଆଉ କ'ଣ, ଆଉ କୋଉଥିରେ ଖର୍ଚ୍ଚ କରାଯିବ ନା 50ଟା ନମୋ ଭାରତ ରାପିଡ ରେଲ ବି ଓପେନ ହବ। ତେଣୁ ଏତିକି ଜିନିଷର ଆଖି ଆଗରେ ରଖାହେଇଛି।
ତ ଟାର୍ଗେଟ କରିକି ଓପେନ୍ କରାହେଇଛି ଆଉ ଏତିକି ଟଙ୍କାର ଏଷ୍ଟିମେଟେଡ୍ ବି ହେଇଛି। ବୁଝିଗଲା? କ୍ଲିଅର? ଭଲ ଲାଗୁଛି? ବଢ଼ିଆ ଲାଗୁଥିବ ନିଶ୍ଚିତ। ଆଗକୁ ଯିବା। ଦେଖନ୍ତୁ, who has participated in Indonesia Mahakumbh Abhishekam event from India? ଆମ ଇଣ୍ଡିଆରୁ ଯେମିତି ଆମର ମହାକୁମ୍ଭ ମେଳା ଚାଲିଛି, ସେଇଭଳିଆ ଇଣ୍ଡୋନେସିଆର ମହାକୁମ୍ଭ ଅଭିଷେକମ ତାଙ୍କର ମାନେ ହଉଛି, ମାନେ ହେଇଛି। ତ ସେଥିର ପାର୍ଟିସିପେଣ୍ଟ କିଏ ଥିଲେ? ମାନେ ଆମ ଇଣ୍ଡିଆରୁ କିଏ ଯାଇକି ପାର୍ଟିସିପେଟ୍ କରିଥିଲେ? ତ ଆପଣ କହିବେ ସାର୍ ଅଶ୍ୱିନୀ ବୈଷ୍ଣବ। ମୁଁ କହିବି ନୁହଁ, ନା ନା, ଅଶ୍ୱିନୀ ବୈଷ୍ଣବ କ'ଣ? ଆପଣ କହିବେ ସାର୍ ଇଏ ହେଉଛନ୍ତି ରେଲୱେ ମିନିଷ୍ଟର। ରେଲ ଉପରେ ଯାହା କଥା ଆସିବ ଇଏ କଥା ହେବେ, ରେଲ ମିନିଷ୍ଟର। ଠିକ ଅଛି। ଆଚ୍ଛା, ଅମିତ ଶାହ ତ ଆପଣ ଜାଣିଥିବେ। ଦ୍ରୌପଦୀ ମୁର୍ମୁ କେତେତମ ପ୍ରେସିଡେଣ୍ଟ ଆମ ଇଣ୍ଡିଆର? ଆପଣ କହିବେ ସାର୍ ଆମ ଇଣ୍ଡିଆର ସିନା ଲୋକ ପ୍ରେସିଡେଣ୍ଟ, କିନ୍ତୁ ଆମ ଓଡ଼ିଶାର ତ ଲୋକ ଇଭେନ୍, ବୁଝିଲେ କି ନାଇଁ? ଆରେ ଲେଖିଦେବେ ୟାର, ପ୍ରେସିଡେଣ୍ଟ ଲିଭିଗଲା। ତ ପ୍ରେସିଡେଣ୍ଟ କେତେ ତମ ଯଦି ପହିଲା, ଆପଣ ସାର୍ 15th president, ବୁଝିପାରୁଛନ୍ତି ନା? ଆଚ୍ଛା, ଠିକ ଅଛି। ଇଏ ପ୍ରଥମ women tribal women president, youngest women tribal president ଆମ ଓଡ଼ିଶାରୁ, ତା ବି ମନେ ରଖିବେ। ଆଚ୍ଛା, ନରେନ୍ଦ୍ର ମୋଦି ଆମର ପ୍ରାଇମ ମିନିଷ୍ଟର, ତ କେତେତମ ପ୍ରାଇମ ମିନିଷ୍ଟର କହିବେ। ଆଚ୍ଛା, ଏଇ ହିଁ ଥିଲେ, ପାର୍ଟିସିପେଟ୍ କରିଥିଲେ ଇଣ୍ଡୋନେସିଆକୁ, ଚିଫ୍ ଗେଷ୍ଟ ହିସାବରେ ଯାଇଛନ୍ତି, ତ ମନେ ରଖିଥିବେ। ଆଚ୍ଛା, ଯେମିତି ଇଣ୍ଡୋନେସିଆ କୁଆଡ଼େ ଗଲା? ଏଇ ତ ଅଛି। ଇଣ୍ଡୋନେସିଆର କ୍ୟାପିଟାଲ କ'ଣ ନା ଜାକାର୍ତ୍ତା, ବୁଝିପାରୁଛନ୍ତି ନା? ଆଚ୍ଛା, ୟାର କରେନ୍ସି କ'ଣ? ତ ଏଇଟା ଗୋଟେ ହୋମୱାର୍କ ରହିଲା। ମୁଁ ଯୋଉ ଯେତିକି ପଚାରୁଛି ତାର ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ, ସେଥିରେ ଭଲ ହବ। ଆଚ୍ଛା, ଏଇ ଜାଗାରେ ହବ। ଏଇ ଜାଗା ମାନେ ଏଇଟା ଗୋଟେ ମନ୍ଦିର ଦେଖନ୍ତୁ, ଏଇଟା ଇଣ୍ଡୋନେସିଆର ଗୋଟେ ମନ୍ଦିର। ଇଣ୍ଡୋନେସିଆ, ଏଇଟା ଆମର ମନ୍ଦିର ନୁହେଁ। ଇଣ୍ଡୋନେସିଆର ମନ୍ଦିରରେ ମହାକୁମ୍ଭ ଅଭିଷେକ ହବ, ବୁଝିଲେ ନା? ତ ଇଣ୍ଡୋନେସିଆର ତାହେଲେ କୋଉ ମନ୍ଦିର ମନେ ରଖିଥିବେ, ମୁରୁଗାନ ଟେମ୍ପୁଲ ଯୋଉ କହୁଛନ୍ତି, ମୁରୁଗାନ ଟେମ୍ପୁଲ। ତ ଏଇଠି ହିଁ ହବ, ଏଇଠିକି ହିଁ ମୋଦି ଯାଇଛନ୍ତି। କ୍ଲିୟର? ଆରେ ଭଲ ଲାଗିଲା? ଚାଲ, ସରି ଆଇଲାଣି। How much allocation has been made to the Samudrayaan mission in union budget? ଏଇ ଯୋଉ ୟୁନିୟନ ବଜେଟ୍ ହେଲା, ତା ଦ୍ୱାରା ସମୁଦ୍ରୟାନ ମିଶନ ପାଇଁ ଦେଖନ୍ତୁ, ସବୁଦିନ କିଛି କିଛି କ୍ୱେଶ୍ଚନ ମୁଁ ଆଣିବି ବଜେଟ୍ ଉପରେ, ସୋ that budget ଉପରେ ଯୋଉ କ୍ୱେଶ୍ଚନ ପଡ଼ିବ ଏକ୍ଜାମରେ, ଏକାଛେକେ ଗୋଟିଏ ଦିନର ପଡ଼ିଲେ ଭୁଲିଯିବେ ଆପଣ। ସେଥିପାଇଁ ଡେଲି ବେସିସ୍ରେ ଗୋଟେ ଦିଟା କ୍ୱେଶ୍ଚନ କରିକି ମୁଁ କଭର କରିଦେବି। ଆଚ୍ଛା, କେତେ ଟଙ୍କା ସମୁଦ୍ରୟାନ ମିଶନ ପାଇଁ ୟୁନିୟନ ବଜେଟ୍ ଡିକ୍ଲେୟାର କରାହେଇଛି ନା 600 କୋଟି ଟଙ୍କା ବା ସିମ୍ପଲ ଜିନିଷ, 600 କୋଟି ଟଙ୍କା କରାହେଇଛି। ଚାଲ, ସାୟଦ ଏଇଟା ଲାଷ୍ଟ କ୍ୱେଶ୍ଚନ। ୟା ପରେ ଆପଣମାନେ ୟାର ଏଇ କ୍ୱେଶ୍ଚନର ଆନ୍ସର ଦେବେ। ଏଇଟା କାଲିର କ୍ୱେଶ୍ଚନ ଯେ who has won the under 19 women's T20 World Cup 2025? ବୁଝିଲେ ନା? କାଲି ମୁଁ ଏ କ୍ୱେଶ୍ଚନ କରେଇଥିଲି, ୟାର ଆନ୍ସର ଆପଣମାନେ ଦେବେ। ଏବେ ଆସନ୍ତୁ, ଏଇ କ୍ୱେଶ୍ଚନଟା ଲାଷ୍ଟ କ୍ୱେଶ୍ଚନ କରେଇଦେବି ଆଉ ମୁଁ ଏକଦମ ଲାଷ୍ଟରେ ବତେଇଦେବି ଆପଣ ୟାର PDF with answer with explanation ସହିତ କେମିତି ପାଇବେ। କ୍ଲିୟର? ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ for which game has the Government of India decided to provide full financial assistance to the Indian contingent for the first time? Indian କଣ୍ଟିଜେଣ୍ଟଙ୍କ ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି ପୁରା ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ କରିବ, ଯାହା ବି ଖର୍ଚ୍ଚ ବର୍ଚ୍ଚ ହବ ସବୁ ଇଣ୍ଡିଆ ଦବ ଇଣ୍ଡିଆର କଣ୍ଟିଜେଣ୍ଟଙ୍କ ପାଇଁ। ଇଣ୍ଡିଆର ଖେଳାଳି ଇଣ୍ଡିଆର କଣ୍ଟିଜେଣ୍ଟଙ୍କ ପାଇଁ ସବୁ ଖର୍ଚ୍ଚ କରିବ। କୋଉ ଗେମ୍ ପାଇଁ ଏ ପ୍ରକାର ଷ୍ଟେପ୍ ନିଆହେଇଛି? ତ ଆପଣ କହିବେ ସାର୍ ଦେଖନ୍ତୁ, ଏସିଆନ୍ ୱିଣ୍ଟର ଗେମ୍ ଅଛି, ଏଠି ଏସିଆନ୍ ଗେମ୍ ଖାଲି ଅଛି। ମନେ ରଖିଥିବେ କୋଉଟା ନା ଆପଣଙ୍କ ସାର୍ ଏସିଆନ୍ ୱିଣ୍ଟର ଗେମ୍ 2025 ପାଇଁ ଇଣ୍ଡିଆ କଣ୍ଟିଜେଣ୍ଟର ସମସ୍ତଙ୍କ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିବ। ଠିକ ଅଛି। ଆଚ୍ଛା, 2026 ଯୋଉ ଦେଖୁଛନ୍ତି ଏସିଆନ୍ ଗେମ୍ 2026, ଇଏ ଆପଣଙ୍କର କୋଉଠି ହବ ନା ଜାପାନରେ ହବ 2026। ବାକି 2025 ତ ଆମେ ଅଛନ୍ତି ନା। ଆଚ୍ଛା, ଫୁଟବଲ କପ୍ ଯୋଉ 2026 ଅଛି, ତାମାନେ ଫିଫା ୱାର୍ଲଡ କପ୍ଟା କୋଉଠି ହବ 2026ରେ? ଆପଣ ତିନି ଜଣ ମିଶିକି କରୁଛନ୍ତି ଯେ କାନାଡା, ୟୁଏସଏ, ତା ସହିତ ମେକ୍ସିକୋ, ବୁଝିହେଲା? ଆଚ୍ଛା, କାନାଡା, ୟୁଏସଏ, ମେକ୍ସିକୋ 2026ର ଫିଫା ୱାର୍ଲଡ କପ୍ 2026ଟା ହୋଷ୍ଟ କରିବେ। ଆଚ୍ଛା, ଏ ଯୋଉ ଅଲମ୍ପିକ ଗେମ୍ ଅଛି 2028, ଇଏ ଏକୁ କିଏ ହୋଷ୍ଟ କରିବ 2028ଟା ନା ୟୁଏସଏ ହୋଷ୍ଟ କରିବ, ହେଲା କି? ଅଲମ୍ପିକ ଗେମ୍ 2026, ସରି 28, ଫେର 4 ବର୍ଷ ପରେ ହବ। ତାମାନେ ମାନିକି ଚାଲ 2032ରେ ହବ, ଯଦି କରୋନା ଭଳିଆ କିଛି ନ ଆଇଲା ତ ଠିକ 2032 ବେଳକୁ ହବ। ଆଉ 2032 ବେଳକୁ ହୋଷ୍ଟ କରିବ ଅଷ୍ଟ୍ରେଲିଆ। କ୍ଲିୟର? ଆଚ୍ଛା, ତେଣୁ ଆଉ ଏଠି ଥିଲେ ଆମେ କୋଉଠି ନା ଏଇ କ୍ୱେଶ୍ଚନ ଉପରେ ଥିଲେ। ଏଇ କ୍ୱେଶ୍ଚନରେ କ'ଣ କହିଛି? ଯୋଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଗଭର୍ଣ୍ଣମେଣ୍ଟ ଦେବ, ଠିକ ଅଛି, କ'ଣ ପାଇଁ ବି କହିଲି। ଆଉ ଗୋଟେ ଜିନିଷ ମୁଁ ହାଲକା ଟିକେ ସ୍ଲୋର କହିବି, କ'ଣ ନା ଏଇ ଯୋଉ ଗେମ୍ଟା ଇଏ କେତେ ତମ ଗେମ୍ ହଉଛି ନା ନାଇନ୍ଥ ତମ ଗେମ୍ ହଉଛି। କେବେରୁ କେବେ ହବ ନା 7ରୁ 14 ଫେବୃଆରୀ 2025ରେ ହବ। ମାନେ ଆଜି ହଉଛି 4 ତାରିଖ, ଆଉ 3 ଦିନ ପରେ ଷ୍ଟାର୍ଟ ହବ। 7ରୁ 14 ଫେବୃଆରୀ 2025 ପର୍ଯ୍ୟନ୍ତ ହବ। ହବ କୋଉଠି ନା ଇନ୍ ଚାଇନା, ଚାଇନାରେ ହବ। ତ ଏକଥା ବି ମନେ ରହିଲା, ବୁଝିଲେ କି ନାଇଁ? ତ କେତେଟା କ୍ୱେଶ୍ଚନ ହେଇଗଲା? ନଅତମ, କେବେରୁ କେବେ? ଚାଇନା। କ୍ଲିୟର? ଆଚ୍ଛା, ଆଉ ଗୋଟେ ଛୋଟିଆଟେ ହାଲକେଇ କହୁଛି, ୟାର ମାସ୍କଟ କ'ଣ ରଖା ହେଇଛି? ତ ଆପଣ ମନେ ରଖିଥିବେ ବିନ୍ ବିନ୍ ଏଣ୍ଡ ନିନି, ବୁଝିହେଲା ନା? ଦେଖା ହଉଛି ତ? ଆରେ ନିନି, ଏଇଟା NINI, ବିନବିନ ଆଣ୍ଡ ନିନି ହେଉଛି ମାସ୍କଟ। ଲିଭେଇ ଦେଲି, ଠିକ ଅଛି। ମାସ୍କଟ ହେଉଛି ବିନି ଆଣ୍ଡ ନିନିନ୍। ଚାଇନାରେ ହବ, 9ତମ ହବ, 2026 ଜାପାନ କରିବ। ଫିଫା ୱାର୍ଲଡ କପ୍ 2026 କହିଲି, ଅଲିମ୍ପିକ ଗେମ୍ 2028 କହିଲି। ଏବେ ଚାଲନ୍ତୁ ମୁଁ ବତେଇବି ୟାର ଯୋଉ ଲେଖା ସହିତ ଆପଣମାନେ କେମିତି ପାଇପାରିବେ। ସେଦ୍ୱାରା ପରିଶ୍ରମ କିଛି କରିବାକୁ ପଡ଼ିବନି, ବାସ୍ ରିଡ୍ ମାରିଦେଲେ କାମ ହେଇଯିବ। କ୍ଲିୟର? ଚାଲ ଦେଖ, ଥିଲା ଗୋଟେ କ୍ଲିୟର କଟ୍ ଆଉ ହେଭି ଡିସ୍କସନ। କିନ୍ତୁ ଆପଣଙ୍କ ମନରେ ସବୁବେଳେ ଥାଏ କି ସାର୍, ଆମେ ପିଡିଏଫ୍ କେମିତି ପାଇବୁ? ଶୁଣନ୍ତୁ ନା, ପୁରା ଏକଦମ ଆପଣଙ୍କ ପାଇଁ ସେଟା ପୁରା ଅପସନାଲ ପୁରା। ଏଇ ଯୋଉ ଆପଣ ମାନିକି ଚାଲନ୍ତୁ 7 ଜାନୁଆରୀ 2025, 7 ଜାନୁଆରୀ 2025ରୁ 7 ସେଇ ଜାନୁଆରୀ ହେଲା କି 2026, ତାମାନେ ପୁରା ୱାନ୍ ଇୟର, ୱାନ୍ ଇୟର ମୁଁ ଆପଣଙ୍କ ପାଇଁ ଗୋଟେ ପିଡିଏଫ୍ ଗ୍ରୁପ୍ କ୍ରିଏଟ୍ କରିଛି। ବହୁତ ସାରା ଆପଣମାନଙ୍କ ଡିମାଣ୍ଡରେ, ଏମିତି ନୁହେଁ କି ମୁଁ ମନ ଇଚ୍ଛା କରିଛି, ବହୁତ ସାରା ଡିମାଣ୍ଡ ଆପଣଙ୍କର କି ସାର୍ ଗୋଟେ ଗ୍ରୁପ୍ କରନ୍ତୁ, ସେଇଠି ପକାନ୍ତୁ, କାରଣ ମୁଁ ଭୁଲି ଯାଉଛି। ତ ସେଥିପାଇଁ ଯେତେ ଆମେ କ୍ଲାସ୍ ନେବା, ଯେତେ ସେ ଶ୍ରେଣୀକି ମାନେ କ'ଣ କହିଲେ ଓଡ଼ିଶାର ଯୋଉ ଆମେ କ୍ଲାସ୍ ନେବା, ଓଡ଼ିଶା current affair, India national, international current affair, marathon, 2 ମାସ ମାରାଥନ, 3 ମାସ ମାରାଥନ, 6 ମାସ, ବର୍ଷିକିଆ ମାରାଥନ, ଯେତେ ଆମେ କ୍ଲାସ୍ ନେଇ ଚାଲିବା, ଆପଣ ଜାଣିଛନ୍ତି କରେଣ୍ଟ ଆଫେୟାର ମୁଁ କେତେ ବାରିକି ସେ କଭର କରେ, ବୁଝିପାରିଲେ କି ନାହିଁ? ସବୁ ଗୁଡାକ ମୁଁ ଆପଣଙ୍କୁ ପିଡିଏଫ୍ ସେଇ ଗ୍ରୁପରେ ପକେଇବି। ସୋ ଆଉ କୋଉଠି ଏପଟ ସେପଟ ପକେଇଦେଲେ ଆପଣ ଜାଣିପାରୁନାହାନ୍ତି। ଆପଣ ବି ମାନେ କ'ଣ କହିଲେ, କୋଉଠି ପକେଇଲି, ଧର ଏ ଗ୍ରୁପ ପକେଇଲି କି ସେ ଗ୍ରୁପ ପକେଇଲି, ଆପଣ ଜାଣିପାରୁନାହାନ୍ତି। ତ ସେଥିପାଇଁ ଗୋଟିଏ ଗ୍ରୁପ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରିଛି ଆପଣମାନଙ୍କ ଡିମାଣ୍ଡରେ। ତ ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯାଆନ୍ତୁ। କେମିତି କ'ଣ ଜଏନ୍ ହେବେ, ଶୁଣନ୍ତୁ ମୁଁ ଆପଣଙ୍କୁ କହୁଛି। ତ ସେଥିପାଇଁ 8984064584। କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ଭାବନ୍ତୁନି ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ। ମୋର କିଛି ବି ସେମିତି ଇଣ୍ଟରେଷ୍ଟ ନାହିଁ। ନହେଲେ ମାତ୍ର 49 ରୁପିଜ୍ ମୁଁ ଆପଣଙ୍କ ପାଇଁ ରଖିଛି। ମାତ୍ର କାହିଁକି ରଖା ହେଇଛି ନା, ଏଇସବୁ ଜିନିଷକୁ ମୁଁ କେବେ ବି ମ୍ୟାନେଜ କରିପାରୁ ନାହିଁ ଏକା, କାରଣ ଏଇ କ୍ଲାସ୍ ନେଇ ଯାଇକି ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ପଡୁଛି ମୋର ଅଲଗା ଜାଗାକୁ। ଆଚ୍ଛା, ସେଥିପାଇଁ କ'ଣ ମୁଁ ଗୋଟେ ଆପଣଙ୍କ ଭଳି ଜଣେ ପିଲାଟିଏ ରଖିଛି, ହେଲା କି? ସେଇ ମାନେ କ'ଣ କହିଲେ ପଢ଼ାପଢ଼ି କରୁଛି ସେ। ତ ତାର କାମ କ'ଣ? ଏଇସବୁ ଜିନିଷକୁ ଟିକେ ମ୍ୟାନେଜ କରିବା। ମୁଁ ଯୋଉ କ୍ଲାସ୍ ନେଇକି ପଳେଇବି, ତାପରେ ଏଇ ବୋର୍ଡରୁ ସିଏ ଆପଣଙ୍କୁ ପକେଇବ। ତ ସେଥିପାଇଁ ମୁଁ ତାକୁ କିଛି ସହଯୋଗ କରୁଛି। ତ ସେଥିପାଇଁ ଆପଣଙ୍କୁ ମାତ୍ର 49 ରୁପିଜ୍, ୟାର ବର୍ଷେ ପାଇଁ 49 ରୁପିଜ୍ ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହେଁ। ତ ସେଥିପାଇଁ ଯେତେ ଜଲ୍ଦି ହବ ଆପଣ ଜଏନ୍ ହେଇଯାଆନ୍ତୁ, କାରଣ ସିଏ ବି ମାନେ କହୁଥିଲା ସେ ପିଲାଟି, ପ୍ଲସ୍ ମୁଁ ବି କହୁଛି ଯେ ପ୍ରଥମ 1000 ପିଲାଙ୍କୁ ଆମେ 49 ରଖିବା, ତାପରେ ଏଇଟାକୁ ଆମେ ଡବଲ କରିଦେବା, ବୁଝିପାରିଲେ କି ନାହିଁ? ପ୍ରଥମ 1000 ପିଲା, କାରଣ ଯେଉଁମାନେ ଆସିବେ ସେମାନେ ପ୍ରିମିୟମ ମୋ ପାଇଁ, କାରଣ ମୋତେ ଯେଉଁମାନେ ପିଓରଲି ବିଶ୍ୱାସ କରୁଛନ୍ତି ସେ ସାଙ୍ଗେ ସାଙ୍ଗେ ଆସିବେ, ବୁଝିପାରିଲେ କି ନାହିଁ? ତେଣୁ ମାତ୍ର 49 ରୁପିଜ୍, ଯେତେ ଜଲ୍ଦି ହବ ଆପଣମାନେ ଜଏନ୍ ହୁଅନ୍ତୁ। କିଛି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁନି। ଗୋଟେ ଗୋଟେ ମାନେ କ'ଣ କହିଲେ ଏଇ ଯୋଉ ମାନେ ଚକୋଲେଟ୍ ବି 49, 50 ରୁପିଜ୍। ତେଣୁ ଏତେ ଇଆଡ଼ୁ ସିଆଡ଼ୁ ଭାବନ୍ତୁନି। ବର୍ଷେ ପାଇଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ଟେନସନ୍ ରହିବନି। ଆଉ ତା ଦେହରେ ଆମେ କରେଣ୍ଟ ଆଫେୟାର ଟେଷ୍ଟ ପକେଇବା, ସବୁ କିଛି ଜିନିଷ ଚାଲିବ ପୁରା ବାରିକି ସେ। ଆଉ ଆପଣଙ୍କ ଟାର୍ଗେଟ କ'ଣ? ଯୋଉ ଆପଣଙ୍କର ଏଲଟିଆର ଅଛି, ପୋଲିସ ଏସ୍ଆଇ ଅଛି, ଯୋଉ ଆପଣଙ୍କ ଏଏସ୍ଓ ଆସିବାକୁ ଯାଉଛି, ଏ ସବୁ ପାଇଁ କରେଣ୍ଟ ଆଫେୟାର ପୁରା ପ୍ରିମିୟମଲି ମୁଁ ଆପଣଙ୍କର ପକେଇ ପକେଇ ଚାଲିବି। ଡେଲି ବେସିସ୍ କରେଣ୍ଟ ଆଫେୟାର ସବୁ କିଛି ଜିନିଷ ପାଇବେ, ବୁଝିଗଲା? ତ ଏଇଟା ଆପଣ ଏଇ ପୁରା ଅପସନାଲ। ୟା ଦେହରୁ କିଛି ନେଗେଟିଭିଟି କାଢ଼ିକି ଭାବିକି କହିବେନି କି ମନି ଓରିଏଣ୍ଟେଡ୍ ହେଇଗଲି, ଇଏ ହେଇଗଲି, ସେ ହେଇଗଲି, ଏଗୁଡ଼ା ମୋତେ ଭଲ ଲାଗିବନି, ବୁଝିଲେ କି ନାହିଁ? ଏଇଟା ଆପଣଙ୍କ ପାଇଁ ଅପସନାଲ। ଚାହିଁବେ ତ ଜଏନ୍ ହେବେ, ନହେଲେ ସେମିତି କିଛି ଫୋର୍ସଫୁଲି ନୁହେଁ। ତ ଆଜିର କ୍ଲାସ୍ କେମିତି ଲାଗିଲା ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏଇ ଯୋଉ ଡେଲି କରେଣ୍ଟ ଆଫେୟାର ଗୋଟେ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଆପଣଙ୍କୁ କ୍ରିଏଟ୍ କରିଦେବି ଆପଣମାନଙ୍କ ଡିମାଣ୍ଡରେ। ମୁଁ ଦେଖିଥିଲି ଆପଣମାନେ ଲେଖିଥିଲେ, ତ ମୁଁ କ୍ରିଏଟ୍ କରିଦେବି, ହେଲା? ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ ଫୁଲ୍ ଅଫ୍ ଏନର୍ଜି ସହିତ, ଫୁଲ୍ ଅଫ୍ କନସେପ୍ଟ ସହିତ। ଶୁଣନ୍ତୁ ନା, ହଁ, ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ଏଇ ଯୋଉ 8984064584, ଏଇ ନମ୍ବରରେ 49 ପେ କଲା ପରେ ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ବୁଝିଲେ ନା? ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ଆପଣ ସେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟା ପଠେଇଦେବେ, ସେ ଯୋଉ ପେମେଣ୍ଟର ସ୍କ୍ରିନସଟ୍ ପଠେଇଦେବେ ୱିଥ୍ ଆପଣଙ୍କ ଟେଲିଗ୍ରାମର ନେମ୍, ଆପଣ ଟେଲିଗ୍ରାମ ନାଁଟା ଲେଖିକି ପଠେଇବେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଯେତେବେଳେ ଏଇ ନମ୍ବରଟା ମାରିବେ ସେତେବେଳେ ଦେଖିବ, ଲେଖିବେ, ଦେଖିବ ଧନଞ୍ଜୟ ମିଶ୍ର, ବୁଝିଲେ କି ନାହିଁ? ଯଦି ଧନଞ୍ଜୟ ମିଶ୍ର ଅଛି ତ ପେ କରିବେ, ଆଉ ଧନଞ୍ଜୟ ମିଶ୍ର ହିଁ ରହିବ, ହେଲା କି? ପିଲା ଇଆଡ଼ୁ ସିଆଡ଼ୁ ଜାଣିପାରୁନାହାନ୍ତି, ତେଣୁ ଯେତେବେଳେ ମାରିବେ ଆପଣ ଆସିଯିବ, ବୁଝିପାରିଲେ? ନହେଲେ ଦେଖିବେ ଆଉ କ'ଣ। ହଉ, ରହିଲି, ମୋର ଯିବାର ଅଛି। ଲଭ୍ you. ଫେର ଦେଖା ହବା କାଲି କରେଣ୍ଟ ଆଫେୟାର। ଆଉ ଆଜିର ଫେର ସେକେଣ୍ଡ ହାଫ୍ ମାନେ ସନ୍ଧ୍ୟାବେଳେ ଅଲଗା ଯୋଉ ଜିକେ ସେଟ୍ ଆମେ କଣ୍ଟିନ୍ୟୁ କରୁଛନ୍ତି, ମାନେ କ'ଣ କହିଲେ ମକ୍ ଟେଷ୍ଟ କଣ୍ଟିନ୍ୟୁ କରୁଛନ୍ତି, ସେଠି ଦେଖା ହବ। ଧନ୍ୟବାଦ, ରହିଲି ଡିୟର।